Hello student, welcome to Biren's Academy. ଦେଖ, ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା, ଯେମିତିକି 26,000 ଶିକ୍ଷକ ନିଯୁକ୍ତିକୁ ନେଇକି ସତ ନା ମିଛ ପ୍ରଚାର ଚାଲିଛି, ସେଇ ବିଷୟରେ ଡିସ୍କସନ୍ କରିବା। ପୂର୍ବ ଦିନରେ ଆମର ଲ ମିନିଷ୍ଟର ଦେଇଥିଲେ ଗୋଟେ ଷ୍ଟେଟମେଣ୍ଟ, ସେମ୍ ଜିନିଷ ଆଜି ଆମର ମୁଖ୍ୟମନ୍ତ୍ରୀ ସାର୍ ବି ସେମ୍ ଷ୍ଟେଟମେଣ୍ଟ ଦେଲେ। ତ ଏଇ ଷ୍ଟେଟମେଣ୍ଟକୁ ନେଇକି ବହୁତ ସାରା ମାନେ ଇଚ୍ଛା ହେଉନଥିଲା ଭିଡ଼ିଓ କରିବାର, ବଟ୍ ଷ୍ଟେଟମେଣ୍ଟ ଦେଖିଲା ପରେ ଲାଗିଲା ଯେ ଇଏ ଠିକ୍ ନୁହଁ। ତ ଆମେ ନିହାତି ଏ ବିଷୟରେ ଭିଡ଼ିଓ କରିବା ନିହାତି ଦରକାର ଯେ ଏଇ ଷ୍ଟେଟମେଣ୍ଟ ବା ମିଛ ପ୍ରଚାର ଯେଉଁ ଚାଲିଛି 26,000 ନିଯୁକ୍ତି ପାଇଁ କ'ଣ। ଆଗେ ଟ୍ୱିଟ୍ ପଢ଼ିଦେବା, ତାପରେ ଆମେ ଡିସ୍କସନ୍ କରିବା କ'ଣ 26,000 ନିଯୁକ୍ତି ଅଛି। ଏମିତି ପୂର୍ବ ସରକାରଙ୍କ ବିଜ୍ଞାପନ ସର୍ବସ୍ୱ ମଡେଲ ମିଛ ପ୍ରଚାର ଯୋଗୁଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଥିଲା, ଯେଉଁଠି ବିଦ୍ୟାଳୟଗୁଡ଼ିକ ସ୍ଥାୟୀ ଶିକ୍ଷକ, ମୌଳିକ ସୁବିଧାରୁ କ'ଣ କି ବଞ୍ଚିତ ଥିଲେ। କିନ୍ତୁ ଆଜି ଲୋକଙ୍କ ସରକାରଙ୍କ ଦୃଢ଼ ନୀତି ଯୋଗୁଁ ଶିକ୍ଷା କ୍ଷେତ୍ରରେ ବାସ୍ତବ ବିକାଶ ଆସିଛି। ଆମେ ବିଗତ 2 ବର୍ଷରେ 26,615 ଜଣ ସ୍ଥାୟୀ ଶିକ୍ଷକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛୁ ଏବଂ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା ମାଧ୍ୟମରେ 322ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। 2029 ସୁଦ୍ଧା 2022ରୁ ଅଧିକ ସ୍କୁଲକୁ ଅତ୍ୟାଧୁନିକ କରି ଆମ ପିଲାଙ୍କ ସ୍ୱପ୍ନ, ଓଡ଼ିଶାର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଏମାନେ ତ ଓଡ଼ିଶାର ପିଲାଙ୍କର ଯେଉଁ ଭବିଷ୍ୟତ, ଯେମିତି ସଭିଏଁ ପଢ଼ନ୍ତୁ, ସଭିଏଁ ତ ପଢ଼ୁଛନ୍ତି, ସଭିଏଁ ବଢ଼ୁଛନ୍ତି, କିନ୍ତୁ ସଭିଏଁଙ୍କ ପାଇଁ ଏଠି କ'ଣ କି ନିଯୁକ୍ତି ନାହିଁ। ଆମେ ଦେଖୁଛୁ ଯେମିତିକି 2024ରୁ ଯେତେ ଯେପର୍ଯ୍ୟନ୍ତ ଇଏ ଗଭର୍ଣ୍ଣମେଣ୍ଟ ଆସିଲାଣି, ଗୋଟେ ବି ଏପର୍ଯ୍ୟନ୍ତ ପୋଷ୍ଟ ଆସିନି। କେବଳ ଟିଚର ଏଜୁକେଟରକୁ ଛାଡ଼ିକି ଆଉ କିଛି ବି ପୋଷ୍ଟ ଆସିନି। ଏମାନେ ଯେମିତିକି ଆମେ କହିବା, 2024ର ଯେତେବେଳେ ଥିଲା ସେ ଗଭର୍ଣ୍ଣମେଣ୍ଟ, SSB PGT ଆସିଥିଲା, OPSC PGT ଆସିଥିଲା। ତ ଏମାନେ କ'ଣ କରିଦେଲେ ନା ତାଙ୍କୁ ଖାଲି ଜଏନିଂ ଦେଇଦେଲେ। ସିଏ ଗଭର୍ଣ୍ଣମେଣ୍ଟ ଥିଲେ ବି ତ ସେମ୍ କରିଥାନ୍ତା। ସେମାନେ ତ କାଢ଼ିଥିଲେ, କାଢ଼ିକି ତ ଏକ୍ଜାମ୍ କରିକି ଜଏନିଂ କରିଦେଇଥାନ୍ତେ। ତମେ ଏକ୍ସଟ୍ରାଟା କ'ଣ କଲ? ତମ ଆଡ଼ୁ ତମେ କ'ଣ କିଛି ରିକ୍ରୁଟମେଣ୍ଟ କାଢ଼ିଲ କି? କିଛି ରିକ୍ରୁଟମେଣ୍ଟ ଏମାନେ ତାଙ୍କ ଆଡ଼ୁ କାଢ଼ିଲେ ନାହିଁ। ପ୍ରତିବର୍ଷ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆସେ। 2024ର ଆସିଥିଲା ଲାଷ୍ଟ, 2025ର ନାହିଁ ଏପର୍ଯ୍ୟନ୍ତ। 2026 ହେଇଗଲାଣି, ଆଦର୍ଶ ବିଦ୍ୟାଳୟର କିଛି ଦେଖା ଦର୍ଶନ ନାହିଁ ପୋଷ୍ଟ, ବୁଝିପାରିଲ? ସେମିତି ଜୁନିୟର ଟିଚର ଯଦି ଦେଖିବା, ସେଇ 2023ରେ ଆସିଥିଲା ନୋଟିଫିକେସନ ଜୁନିୟର ଟିଚରର। SSB TGT ବି ସେଇ SSB, ତାପରେ LTR teacher ବି ସେଇ ତମର। ତାପରେ ତମର ଯୋଉ ରହିଲା କ'ଣ SC ST development ବି ସ୍କୁଲରେ ସେ ବି ସବୁ ସେଇଠି, ସବୁ ସେଇ 2023-24ର ହିଁ ଆସିଛି। ବଟ୍ 2024 ପରଠୁ, ଜୁଲାଇ ପରଠୁ କାହିଁ କିଛି ତ ରିକ୍ରୁଟମେଣ୍ଟ ନାହିଁ। ଏମାନେ ଏକ୍ଜାମ୍ କରିକି ଜଏନିଂ କରେଇଦେଲେ। ସେମାନେ ବି ଥିଲେ ତ କରିଦେଇଥାନ୍ତେ। ଏମାନେ କିଛି ଏକ୍ସଟ୍ରା କାମ କିଛି ବି କରିନାହାନ୍ତି। ଖାଲି କଥା ବଡ଼ ବଡ଼ ଆଉ ମିଛ ପ୍ରଚାର ଦ୍ୱାରା ପିଲାମାନଙ୍କର ଯେଉଁ ଭବିଷ୍ୟତ, ଯେଉଁ ଆସ୍ପିରାଣ୍ଟ, ହଜାର ହଜାର ଆସ୍ପିରାଣ୍ଟ ଆଜି ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ ଗୋଟେ ହୋପ୍ ଧରି, ହଁ ନୋଟିଫିକେସନ୍ ଆସିବ, ବଟ୍ କିଛି ନୋଟିଫିକେସନ୍ ନାହିଁ। ହଁ, ଭ୍ୟାକେନ୍ସି ନଥାନ୍ତା, ଆମେ ମାନିଲେ ହଁ ଭ୍ୟାକେନ୍ସି ଆମର ନାହିଁ, ଆମର ଓଡ଼ିଶାର ଯେତିକି ସ୍କୁଲ କଲେଜେସ୍ ଅଛି ଭ୍ୟାକେନ୍ସି ନାହିଁ, ହଁ ଆସିଲାନି, ସେଟା ଅଲଗା କଥା। ବଟ୍ ଭ୍ୟାକେନ୍ସି ତ ବହୁତ ସାରା ଅଛି, ତ କାଢ଼ୁନା କାହିଁକି? ତ ଇଏ ମିଛ ପ୍ରଚାର କରିବାର ମାନେ କ'ଣ? ଏବେ ରିସେଣ୍ଟଲି ମୁଁ ଯାଇଥିଲି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟରଙ୍କ ପାଖକୁ। ତ ତାଙ୍କୁ ଯେତେବେଳେ ପଚରା ହେଲା SSB lecturer କଥା, ସେ ସିଧାସଳଖ କହିଲେ ନାଇଁ, ଗଭର୍ଣ୍ଣମେଣ୍ଟ ହାରିବ, SSB lecturer କିଛି ହେଇପାରିବନି, ଗଭର୍ଣ୍ଣମେଣ୍ଟ ହାରିବ, ଆମେ ନୂଆ ପ୍ରୋସେସ୍ କରିବୁ, ଇଏ କରିବୁ। ତାଙ୍କୁ ଯେତେବେଳେ ପଚରା ହେଲା ସାର୍ ସେଟ୍ ଏକ୍ଜାମ୍ କଣ୍ଡକ୍ଟ କରନ୍ତୁ, ସେମାନେ କହିଲେ ଯେ ସେଟ୍ କ'ଣ, ସେଟ୍ ବି ସିଏ ଜାଣିନାହାନ୍ତି। ହେଲା, ସେଟ୍ ବି ଜାଣିନାହାନ୍ତି ଯେ ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ ଗୋଟେ ଅଛି, ସେଇଟା ସିଏ ଜାଣିନାହାନ୍ତି। ସେମାନେ କହିଦେଲେ UGC NET ଇଏରୁ ହିଁ ଆମର ହେବ, ତ ସେଟ୍ରୁ କିଛି ହେଇପାରିବ ନାହିଁ। ତ ସେମାନେ ସେତିକି, ଏମାନେ କିଛି ବି ଜାଣିନାହାନ୍ତି। ଖାଲି ଗୋଟେ ଗୋଟେ ଗାଦି ମିଳିଯାଇଛି, ସେଇ ଗାଦିରେ ବସିକି ସବୁ ଜିନିଷ ଏଠି ଚାଲିଛି। କହିବାକୁ ଇଚ୍ଛା ନଥିଲା, ବଟ୍ କହିବାକୁ ଲାଗୁଛି, କାରଣ ଏଇ ଯେଉଁ ମିଛ ଟ୍ୱିଟ୍ ଯେଉଁ ପ୍ରଚାର କରାଯାଉଛି ଯେ ଆମେ ନିଯୁକ୍ତି ଦେଇଛୁ, କୋଉଠି ତମେ ନିଯୁକ୍ତି ଦବା? ଯିଏ ବି ଥାନ୍ତା ଆପଣଙ୍କ ଷ୍ଟେଜରେ ନିଯୁକ୍ତି ଦେଇଥାନ୍ତା, କାରଣ ଆଡ଼ଭର୍ଟାଇଜମେଣ୍ଟ ତ ବାହାରି ଯାଇଛି ନା। ତମେ ନିଯୁକ୍ତି SSB lecturer ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ସେଇଟାକୁ ତମେ ନିଯୁକ୍ତି ଦେଇପାରିଲ କି? କ୍ୟାନସଲ ତ କରେଇଦେଲ ନା। କ'ଣ ତମେ ନିଯୁକ୍ତି ଆଉ ଦେଲ? ସ୍ପେଶାଲ ଏଜୁକେଟର ଭ୍ୟାକେନ୍ସି ଆସିବ ବୋଲି 2025ରୁ କାଢ଼ିଦେଲ ସବୁ, ଏବେ ଦେଖା ଦର୍ଶନ ନାହିଁ। ସ୍ପେଶାଲ ଏଜୁକେଟର କେବେ ଆସିବ କ'ଣ ତାର ଠିକ ଠିକଣା ନାହିଁ କିଛି। କ'ଣ ତମେ କରୁଛ? ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଜୁନ୍ 22 ତାରିଖ ସମସ୍ତେ ଆସ ଲୋୟର PMG, ଯେଉଁର ମାନେ ପ୍ରୋଟେଷ୍ଟ ହେବାର ଅଛି ୟାକୁ ନେଇକି, ଆଗାମୀ ରିକ୍ରୁଟମେଣ୍ଟକୁ ନେଇକି, କେମିତି ଆଗାମୀ ରିକ୍ରୁଟମେଣ୍ଟ ଆସିବ ସେଇଆକୁ ନେଇକି ପ୍ରୋଟେଷ୍ଟ କରିବାର ଅଛି। ସମସ୍ତେ ଜୁନ୍ 22ରେ ଆସିକି ପହଞ୍ଚ। ଯେ ଏଇଟା ହିଁ ଗଭର୍ଣ୍ଣମେଣ୍ଟ ଆଗରେ ଅପିଲ ରଖାଯିବ ଯେ ରିକ୍ରୁଟମେଣ୍ଟ ଯେଉଁ କହୁଛ 26,000, ସେ 26,000 ରିକ୍ରୁଟମେଣ୍ଟ କାହିଁ? କୋଉଠି ତମେ 26,000 ନିଯୁକ୍ତି ଦେଇଛ? ନୂଆ ନିଯୁକ୍ତି ତ କିଛି ନାହିଁ, ଯାହା ଆଗରୁ ଏକ୍ଜିଷ୍ଟିଂ ଥିଲା ତ ସେଇଟାକୁ ତମେ ଏକ୍ଜାମ୍ କରେଇକି ଜଏନିଂ ଦେଇଦେଲ। କିଛି କିଛି ତ କ୍ୟାନସଲ୍ କରିଦେଲ, ଯେଉଁଟା ରେଗୁଲାର ଆସୁଥିଲା ସେଇଟା ବି ତମେ ମାନେ ବନ୍ଦ କରିଦେଲ। ବୁଝିପାରିଲ କି ନାହିଁ? ତ ସେଥିପାଇଁ ଆମକୁ ଏକଜୁଟ ହେବାକୁ ପଡ଼ିବ, କାହିଁକିନା ଆମେ ସ୍ୱର ନ ଉଠେଇଲା ଯାଏଁ ଏ ଗଭର୍ଣ୍ଣମେଣ୍ଟ ମୋତେ ଲାଗୁନି କିଛି ଶୁଣିବ ବୋଲି। ଆମେ ଖାଲି ଭିଜିଟ୍ କରୁଥିବା ଏ ମିନିଷ୍ଟର ପାଖକୁ, ସେ ମିନିଷ୍ଟର ପାଖକୁ, ଗୋଟେ ମିଛ ପ୍ରହରଣ ବା ଗୋଟେ ମିଛ ଆଶା ଦେଇ ଦେଇ ଚାଲିବେ। ଯେମିତିକି ଏକ୍ଜାମ୍ପଲ୍ ନେଇଯିବା, ଓଡ଼ିଶା ଏଜୁକେସନ୍ ସର୍ଭିସର ବହୁତ ଗୁଡ଼ାକ ଭେକେନ୍ସି ଥିଲା। ଯଦି ରିଏଲିଟି କଥା ତ କହିହେବନି ଏଠି କ'ଣ ପାଇଁ ଏଇଟା ଇଏ ହେଲା ଏ ପ୍ଲାଟଫର୍ମରେ, ବଟ୍ କ'ଣ ହେଲା ନା ପ୍ରମୋସନ୍ ମିଳିଗଲା ଟିଚରମାନଙ୍କୁ। ଯେଉଁମାନେ ଆସିଷ୍ଟାଣ୍ଟ ଟିଚର ଥିଲେ ବାସ୍, ଯେଉଁମାନେ ଅଧିକ ତାଙ୍କର ଏକ୍ସପିରିଏନ୍ସ ଥିଲା, ତାଙ୍କୁ ଡାଇରେକ୍ଟ HM କରିଦିଆଗଲା। କରିଦେଲା ପରେ OES ପୋଷ୍ଟକୁ ସେମାନେ କ'ଣ କି ଡିଲେ କରିଦେଲେ। ବହୁତ ସାରା ପୋଷ୍ଟ ଥିଲାବେଳେ ମାତ୍ର 25ଟା ପୋଷ୍ଟ OPSCକୁ ରିକ୍ୱିଜିସନ୍ ଯାଇଛି। ତାର ବି ଠିକ୍ ଠିକଣା ନାହିଁ କେବେ କ'ଣ ଆସିବ। SSB PGT କଥା ଯଦି କହିବା, ବହୁତ ସାରା ଭ୍ୟାକେନ୍ସି ଅଛି। OPSCକୁ ବହୁତ ସାରା ପିଲା ଜଏନ୍ କରିଦେଲେ, କିନ୍ତୁ ଏବେ RTI report ମଗେଇଲା ବେଳକୁ 240 ଭ୍ୟାକେନ୍ସି ଅଛି, ବଟ୍ ରିଏଲିଟିରେ ସେତିକି ନାହିଁ। SSB lecturer ସେମିତି 2000ରୁ ପ୍ଲସ୍ ଭ୍ୟାକେନ୍ସି ଅଛି, ତାର ବି ସେମାନେ କିଛି କରୁନାହାନ୍ତି। ବୁଝିପାରିଲ ତ? ବେଳେବେଳେ ଲାଗେ ଯେ ଆମେ ଭୁଲ କରିଦେଇନାହାନ୍ତି ତ ଗଭର୍ଣ୍ଣମେଣ୍ଟକୁ ଆମେ ଯେତେବେଳେ ଆମର ଭୋଟ ମତଦାନ ଯେଉଁ ଦେଲେ ଆମେ ଭୁଲ କରିଦେଇନାହାନ୍ତି ତ, ବେଳେବେଳେ ସେଇଟା ଲାଗେ। ବଟ୍ 2026 ଆଜି ହେଇଗଲା, 2026ର ଅଲରେଡ଼ି 6 ମାସ ବିତିଗଲାଣି ବି, ତ ଆମକୁ ନିହାତି ଫିଲ୍ ହେଉଛି ଆମେ ବହୁତ ବଡ଼ ଭୁଲ କରିଦେଲେ। ଯେମିତି ଆମର ରିକ୍ରୁଟମେଣ୍ଟ ଚାଲିଥିଲା 2021ରୁ ପୁରା 24 ଯାଏଁ ବହୁତ ଭଲ ଚାଲିଥିଲା, ଆଶାୟୀମାନେ ପ୍ରିପାରେସନ୍ କରୁଥିଲେ ମାନେ, ତାପରେ ନୋଟିଫିକେସନ୍ ବି ଠିକ୍ ଟାଇମ୍ ଟୁ ଟାଇମ୍ ଆସୁଥିଲା। ତ ଏବେ କିଛି ବି ନୋଟିଫିକେସନ୍ ଆସୁନି, ତ ନିହାତି ଫ୍ରଷ୍ଟ୍ରେସନ୍ ଲାଗିବା କଥା। ତ ଠିକ୍ ଅଛି, ଏଇଠି ଆମେ ଏଣ୍ଡ କରିବା ଭିଡ଼ିଓକୁ, ବେଶୀ ଲେନ୍ଥି କରିବାନି। ତ ସମସ୍ତେ 26 22 ତାରିଖ, ଜୁନ୍ 22 ତାରିଖରେ ପହଞ୍ଚନ୍ତୁ ଷ୍ଟ୍ରାଇକ୍ ପାଇଁ ନିହାତି। ପରେ ପରେ ଆମେ SSB PGT, OPSC PGT ଯଦି ଠିକ୍ ଟାଇମ୍ରେ ନ ଆସିଲା, ତ ତା ପାଇଁ ବି କିଛି ଆମେ ନିହାତି ଷ୍ଟେପ୍ ନେବା। ଲେକ୍ଚରର ହଉ କି OPS ଆମର OES exam ହଉ, different different junior teacher, OAVS, SSB TGT ସବୁ କଥା ଉଠାଯିବ ସେଦିନ। ତ ସମସ୍ତେ ଆସି ଏକଜୁଟ ହୁଅନ୍ତୁ ସେମିତି ଆମେ ଜଲ୍ଦି, କାହିଁକିନା ଆମେ ଭଏସ୍ ଯେପର୍ଯ୍ୟନ୍ତ ରେଜ୍ କରୁନାହାନ୍ତି ସେପର୍ଯ୍ୟନ୍ତ ମୋତେ ଲାଗୁନି ଏ ଗଭର୍ଣ୍ଣମେଣ୍ଟ ଶୁଣିବ କି ନୋଟିଫିକେସନ୍ କାଢ଼ିବ। ବୁଝିପାରିଲେ? ଏମାନେ କେଉଁ ଇଏରେ ରହୁଛନ୍ତି ଯେ ଆମେ ନିଯୁକ୍ତି ଦେଇ ଦେଇଛୁ, ବୁଝିପାରୁନାହାନ୍ତି ନା କ'ଣ, ଛାଡ଼। ତ thank you for watching the video.